ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହେବା ପରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଶାଳଦେଇ ଗ୍ରାମରେ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ବେଳେ ଗୁରୁତର ମଲ୍ଲୀ ଜେନାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଅଭିଯୁକ୍ତଙ୍କ ଗିରଫ ଦାବିରେ 20 ନମ୍ବର ଜାତୀୟ ରାଜପଥ ସୁଆଁପଦା ଛକ ନିକଟରେ ଶବ ରଖି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି।
ସେ ପଞ୍ଚାୟତରେ ଶାନ୍ତି ବଜାୟ ରଖିବା ପାଇଁ କିନ୍ତୁ ଶାନ୍ତି କମିଟିର ମେମ୍ବର ହିସାବରେ ଆମକୁ ଡାକିଥିଲେ ଏବଂ ଉଭୟ ପକ୍ଷକୁ ଆମେ ଗୋଟିଏ ଦିନ ଥାନାରେ ମଧ୍ୟ ବସିକି କେମିତି ଅଞ୍ଚଳରେ ଶାନ୍ତି ଫେରିଆସିବ ସେ ବିଷୟରେ ଚିନ୍ତା କରିଥିଲୁ। ଏବଂ ଆଜି ବଡ଼ ଦୁଃଖଦ ଘଟଣା, ଆଜି ମଧ୍ୟ 3ଟା ବେଳେ ଥିଲା ଦ୍ୱିତୀୟ ଶାନ୍ତି କମିଟି ବୈଠକ ସବ୍ କଲେକ୍ଟରଙ୍କ ଅଫିସରେ ହେବା କଥା, କିନ୍ତୁ ଆଜି ଦୁଃଖର ବିଷୟ ମଲ୍ଲୀ ଜେନାଙ୍କ ସକାଳ 9ଟା 15 ଭିତରେ ଦେହାନ୍ତ ହୋଇଯାଇଛି। ଏବଂ ଆଶା କରିବି ନିଶ୍ଚିତ ଭାବେ ମଲ୍ଲୀ ଜେନାଙ୍କୁ ନ୍ୟାୟ ମିଳିବ ଏବଂ ପୋଲିସ ପ୍ରଶାସନ ସେ ଅଞ୍ଚଳରେ ଶାନ୍ତି ଫେରାଇବା ପାଇଁ ସେ ନିଶ୍ଚିତ ତାଙ୍କର ଉଦ୍ୟମ ଜାରି ରଖିବେ ଏବଂ ଯେଉଁମାନେ ବୁଦ୍ଧିଜୀବୀ ଅଞ୍ଚଳରେ ଅଛନ୍ତି ଏ ଅଞ୍ଚଳକୁ ଶାନ୍ତିରେ ରଖିବା ପାଇଁ ଚେଷ୍ଟା କରିବେ, ଆମେ ମଧ୍ୟ ତା ଭିତରେ ସହଯୋଗ କରିବୁ।
ଶାଳଦେଇ ଗାଁର ଜଣେ ମହିଳାଙ୍କୁ କିଛି ଦିନ ତଳେ ଗୋଟେ ଝଗଡ଼ା, ମାନେ ଉଭୟ ପକ୍ଷ ଗଣ୍ଡଗୋଳ କରିକି ତାଙ୍କର ଗୋଡ଼ରେ ଆଘାତ ଲାଗିଥିଲା। ସେ ଏଇଠୁ ଟ୍ରିଟମେଣ୍ଟ ପାଇଁ ରେଫର ହେଇଥିଲେ କଟକ, ସେଠାରେ ତାଙ୍କର ମୃତ୍ୟୁ ହେଇଛି। ଏ କେସ୍କୁ ଆମେ ଟର୍ନ କରିବୁ। ଟର୍ନ କରିକି ଯେଉଁମାନେ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ ଅଛନ୍ତି କିମ୍ବା ତଦନ୍ତରେ ଯେକୌଣସି ମୁଦଲାଙ୍କର ନାଁ ଆସୁଛି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯିବ। କେସ୍ରେ ସେମାନେ ବାଲିଘାଟ ଇସ୍ୟୁକୁ ନେଇକରି କହୁଛନ୍ତି, ସେଇ ବାଲି ଗାଡ଼ି ଚାଲିଲେ ଯେଉଁ ଭଳିଆ ଗାଁ ଲୋକଙ୍କର ଅସୁବିଧା, ସେଇଟା ମଧ୍ୟ ଆମେ ଆମର ଅଥରିଟିଙ୍କୁ ଜଣେଇବୁ।
ଚଳିତ ମାସ 22 ତାରିଖ ଦିନ ଶାଳଦେଇ ଗ୍ରାମରେ ରାଜନୈତିକ କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷରେ ମଲ୍ଲୀ ଜେନା ନାମକ ମହିଳା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଆନନ୍ଦପୁର ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 8 ଦିନ ମୃତ୍ୟୁ ସହ ସଂଗ୍ରାମ କରି ମଲ୍ଲୀ ଜେନା ଆଜି ମୃତ୍ୟୁବରଣ କରିଛନ୍ତି। ମଲ୍ଲୀଙ୍କ ମୃତଦେହ ଘରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ 20 ନମ୍ବର ଜାତୀୟ ରାଜପଥ ସୁଆଁପଦ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କ ନାଁରେ ହତ୍ୟା ମାମଲା ଦିଆଯାଇଥିବା ବେଳେ ତାଙ୍କୁ ଗିରଫ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯିବ ବୋଲି ମୃତକଙ୍କ ସମ୍ପର୍କୀୟ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଶାନ୍ତି ଫେରାଇ ଆଣିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଘସିପୁରାରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।